ଚର୍ଚ୍ଚାରେ ଟ୍ୟୁସନ ଦିଦି। ଛାତ୍ରଙ୍କୁ ନେଇ ଦିଦି ଫେରାର ପରେ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଙ୍କ ପରିବାର ଲୋକ। ଦୁଇ ଜଣଙ୍କୁ ଖୋଜିବାକୁ ପୋଲିସ ତନାଘନା ଚଳାଇଛି। କୁଆଡ଼େ ଗଲେ ଦିଦି ଓ ଛାତ୍ର? ଟ୍ୟୁସନ ଦିଦି ଛାତ୍ରଙ୍କୁ ପାଠ ପଢ଼ାଉଥିବା ବେଳେ ଭଲ ପାଉଥିଲେ। ଗତକାଲି ତାଙ୍କ ପୁଅକୁ ଟ୍ୟୁସନ ଦିଦି କୁଆଡ଼େ ନେଇ ପଳାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନାହକପଡ଼ା ଗାଁର ସାରଥ ନାୟକଙ୍କ ପୁଅକୁ ଟ୍ୟୁସନ ଦିଦି ନେଇ ଫେରାର ହୋଇଯାଇଛନ୍ତି। 2020 ମସିହାରେ ଟ୍ୟୁସନ ପାଇଁ ଦଶପଲ୍ଲା ସ୍ଥିତ ନରସିଂହପୁର ଗାଁର ନମିତା ନାୟକଙ୍କ ପାଖକୁ ଯାଉଥିଲେ। ଅନ୍ୟପଟେ ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଆଉ ଏକ ଅଭିଯୋଗ ହୋଇଛି। ଘରେ ଶ୍ୱଶୁରକୁ ତାଲା ପକାଇ ବୟଫ୍ରେଣ୍ଡ ସହିତ ବୋହୂ ଫେରାର। ଥାନାରେ ଅଭିଯୋଗ କଲେ ସ୍ୱାମୀ ଓ ଶ୍ୱଶୁର। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 1.5 ଲକ୍ଷ ନଗଦ ଟଙ୍କା ନେଇ ବୋହୂ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରେ ଗଙ୍ଗନଗରର ସନ୍ଦୀପ ନାୟକ ଦଶପଲ୍ଲାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ସ୍ୱାମୀ ଅଫିସ ଯାଇଥିବା ସମୟରେ ବୟଫ୍ରେଣ୍ଡ ସହିତ ଫେରାର ହୋଇଯାଇଛନ୍ତି ବୋହୂ। ଏୟାରପୋର୍ଟ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଦଶପଲ୍ଲାର ଅଭିଯୋଗ ଏବଂ ଭୁବନେଶ୍ୱର ଗଙ୍ଗନଗର ଥାନାରେ ଏତଲାରେ ସେହି ସମାନ ମହିଳା ବୋଲି ଜଣାପଡ଼ିଛି। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ ଚନ୍ଦନ, ଅପଡେଟ୍ସ କ'ଣ ରହୁଛି ଘଟଣାକୁ ନେଇକି କୁହନ୍ତୁ ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ମଧ୍ୟ ଗତକାଲି ଖବର ପ୍ରସାରଣ କରିଥିଲେ ଯେ ଗଙ୍ଗନଗର ଅଞ୍ଚଳର ଜଣେ ମହିଳା ଯିଏକି ଶ୍ୱଶୁରଙ୍କୁ ଘରେ ତାଲା ପକାଇ ସେ ଫେରାର ହୋଇଯାଇଥିଲେ। ତେବେ ମହିଳା ଜଣକ ଯେତେବେଳେ ଫେରାର ହୋଇଥିଲେ, ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା କି ପୋଲିସ ପ୍ରାଥମିକ ତଦନ୍ତରୁ ଯେ ଏଇ ଯୋଉ ମହିଳା ଜଣକ ଫେରାର ହୋଇଯାଇଛନ୍ତି, ତାଙ୍କ ଘର ହଉଛି ଦଶପଲ୍ଲା ଅଞ୍ଚଳର। ତେବେ ସେ ଯାହା ସହିତ ଯାଇଛନ୍ତି ସିଏ ହଉଛନ୍ତି ତାଙ୍କୁ ଏଇ ମହିଳା ଜଣକ ଟ୍ୟୁସନ କରନ୍ତି ଏବଂ ସିଏ ହଉଛନ୍ତି ଦଶପଲ୍ଲା ଅଞ୍ଚଳର, ଉଭୟ ଦଶପଲ୍ଲା ଅଞ୍ଚଳର। ତେବେ ସେମାନେ ଫେରାର ହୋଇଯାଇଥିବା କଥା ଯାହା ଏବେ ସାମ୍ନାକୁ ଆସିଛି। ତେବେ ଯୋଉ ଟ୍ୟୁସନ କରନ୍ତି ଯୋଉ ପିଲାକୁ ଯେ ଯାହା ସହିତ ଯାଇଛନ୍ତି, ତାଙ୍କର ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଉଭୟ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ଏପଟେ ଏୟାରପୋର୍ଟ ଥାନା ପୋଲିସ, ଏପଟେ ଦଶପଲ୍ଲା ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯାହା ଯୋଉ ମହିଳା ଜଣକ ତାଙ୍କ ସ୍ୱାମୀ କହିବା କଥା ଯେ ତାଙ୍କ ଘରୁ ଯେତେବେଳେ ସେ ଫେରାର ହୋଇଯାଇଥିଲେ, ତାଙ୍କ ଘରେ ନଗଦ 1.5 ଲକ୍ଷ ଟଙ୍କା ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ସୁନା ଗହଣା ସବୁ କିଛି ନେଇକି ସେ ଫେରାର ହୋଇଯାଇଛନ୍ତି। ଗତ ଫେବୃଆରୀ ମାସରେ ଗଙ୍ଗନଗରର ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଯେ ସନ୍ଦୀପ ନାୟକ, ତାଙ୍କୁ ବିବାହ କରିଥିଲେ ଏବଂ ବିବାହର ସବୁ ଠିକଠାକ ଥିଲା। ତାଙ୍କ ସ୍ୱାମୀ ଆମେ ମଧ୍ୟ ଗତକାଲି ତାଙ୍କର ପଚାରିଥିଲୁ, ସେ କହିବା କଥା ଯେ କୌଣସି ପ୍ରକାର ଏ ସୁରାଗ ପାଇନଥିଲେ। ସେ ଜାଣିଥିଲେ ଯେ ଦଶପଲ୍ଲା ଅଞ୍ଚଳର ବିବାହ ପୂର୍ବରୁ ଜଣେ ପିଲାକୁ ସେ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ବିବାହ ହୋଇଥିଲା ଏବଂ ସବୁ କିଛି ଠିକଠାକ ଥିଲା। କିନ୍ତୁ ହଠାତ୍ ଯେତେବେଳେ ସନ୍ଦୀପ ନାୟକ ତାଙ୍କ ସ୍ୱାମୀ ଯେତେବେଳେ ଅଫିସକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଘରୁ ବା ଅର୍ଥାତ୍ ତାଙ୍କ ବାପା ଫୋନ କରି ଜଣାଇଥିଲେ କି ଯେ ତାଙ୍କର ବୋହୂ ଫେରାର ହୋଇଯାଇଛନ୍ତି। ତେବେ ସୂଚନା ଥାଉ କି ଯେ କି ଏଇଭଳି ଏକ ଯୋଉ ଗଙ୍ଗନଗର ଅଞ୍ଚଳର ଯୋଉ ମହିଳା ଜଣକ ଫେରାର ହୋଇଯାଇଛନ୍ତି, ଘଟଣା ହେଉଛି ଯେ ତାଙ୍କ ଶ୍ୱଶୁର ଗୋଟେ ଘରେ ସେ ଖାଇକି ଶୋଇଥିଲେ। ସେଇ ସମୟରେ ଯେତେବେଳେ ତାଙ୍କର ନିଦ ଭାଙ୍ଗିଛି, ଦେଖିଛନ୍ତି ତ ତାଙ୍କର ବାହାର ପଟରୁ ଘରୁ ତାଲା ଦିଆଯାଇଛି। ତେବେ ସେ ତାଙ୍କର ପଡୋଶୀ ଲୋକଙ୍କୁ ଝରକା ପଟେ ଡାକିଥିଲେ ଏବଂ ପଡୋଶୀ ମାନେ ଆସିକି ଘର ଖୋଲିଥିଲେ। ଖୋଲିବା ପରେ ଜାଣିବାକୁ ପାଇଥିଲେ କି ସବୁ ଆଲମିରା ଖୋଲା ଥିଲା ଏବଂ ସବୁ କିଛି ଖୋଲା ଥିଲା। ତେବେ ଦେଖିଥିଲେ ଯେ ତାଙ୍କର ଯୋଉ ସୁନା ଗହଣା ଟଙ୍କା ସବୁ କିଛି ସେ ନେଇ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସେ ପୁଅକୁ ଖବର ଦେଇଥିଲେ ଏବଂ ସେ ଅଫିସରୁ ଆସିବା ପରେ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲା। ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ମହିଳାଙ୍କର ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯାଇଥିଲା, କିନ୍ତୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଥିବାରୁ କୌଣସି ପ୍ରକାର ତାଙ୍କୁ ଟ୍ରାକ୍ କରି ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ଜାଣିବାକୁ ପାଇଥିଲା କି ପୋଲିସ ଯେ ଯୋଉ ମହିଳା ଜଣକ ଫେରାର ହୋଇଯାଇଛନ୍ତି, ତାଙ୍କ ଘର ହଉଛି ଦଶପଲ୍ଲା ଅଞ୍ଚଳର। କିନ୍ତୁ ସେଇ ଦଶପଲ୍ଲା ଅଞ୍ଚଳର ସେ ବିବାହ ପୂର୍ବରୁ ଜଣେ ପିଲାକୁ ସେ ଟ୍ୟୁସନ କରୁଥିଲେ ଏବଂ ସେଇ ଟ୍ୟୁସନ କରୁଥିବା ପିଲାଙ୍କ ସହିତ ସେ ଫେରାର ହୋଇଯାଇଥିବା କଥା ଯାହା ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା। ଏବଂ ଯୋଉ ପିଲା ଏଇ ମହିଳାଙ୍କ ସହିତ ଫେରାର ହୋଇଯାଇଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦଶପଲ୍ଲା ଥାନାର ଏହା ଅଭିଯୋଗ ହୋଇଛି ଯେ ତାଙ୍କ ପୁଅକୁ ଅପହରଣ କରିନେଇଥିବା ଯାହା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ଯୋଉ ଏଇ ଦୁଇଟି ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ ହୋଇଛି। ତେବେ ମହିଳା ଜଣକ ଏବେ କେଉଁଠି ଅଛନ୍ତି ଏବଂ ତାଙ୍କ ସହିତ ଯାଇଥିବା ଯୋଉ ତାଙ୍କ ଟ୍ୟୁସନ ଯୋଉ ପିଲା ଜଣକ ସିଏ ମଧ୍ୟ କେଉଁଠି ଅଛି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଖୋଳତାଡ଼ କରିଛି। ତେବେ ଉଭୟଙ୍କ ମୋବାଇଲକୁ ମଧ୍ୟ ଏବେ ଟ୍ରାକ୍ କରାଯାଉଛି। ଏବେ ଉଭୟଙ୍କ ମୋବାଇଲ ଟ୍ରାକ୍ କଲେ ଜଣା ପଡିବ ଏମାନେ କେଉଁ ଅଞ୍ଚଳରେ ଅଛନ୍ତି।
ପୋଲିସ ପୁରା ଘଟଣାକୁ ମନିଟରିଂ କରୁଛି ଏବଂ ଯେଉଁ ଟ୍ୟୁସନ୍ ଦିଦି ଛାତ୍ରଙ୍କୁ ନେଇ କୁଆଡ଼େ ଗଲେ, ଏ ଯେଉଁ ଅଭିଯୋଗ ଆସୁଥିଲା ଦଶପଲ୍ଲାରୁ ଏବଂ ସେଇ ଘଟଣାରେ ଭୁବନେଶ୍ୱରରେ ମଧ୍ୟ ଏ ସମ୍ପର୍କିତ ଅଭିଯୋଗ ସାମ୍ନାକୁ ଆସୁଥିଲା। ଏ ଦୁଇଟି ଘଟଣାରେ ସେ ସମାନ ମହିଳା ଏବଂ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇକି ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।